ରାଜ୍ୟର ବଜେଟର ଆକାର ତ ନିଶ୍ଚୟ ବଢ଼ି ବଢ଼ି ଚାଲିଛି। ବିଗତ 23 ବର୍ଷ ଶାସନରେ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାକୁ ଯିବେ, ବଜେଟ 11-12 ହଜାର କୋଟି ଟଙ୍କାରୁ ବର୍ତ୍ତମାନ ଆସିକି 2 ଲକ୍ଷ କୋଟି ଟଙ୍କା ଉପରକୁ ଯିବାର ସମ୍ଭାବନା ତିଆରି ହୋଇସାରିଛି। ତ 2 ଲକ୍ଷ କୋଟି ଟଙ୍କାର ବଜେଟ କେବଳ ତାର ଆକାର ବୃଦ୍ଧି ହେଉନି ଏବଂ ଏହା କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଯୋଡ଼ି ହେବ, ଯାହାର ଆବଶ୍ୟକତା ରହିଛି ରାଜ୍ୟବାସୀଙ୍କ ପାଇଁ। ରାଜ୍ୟରେ କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଭିତ୍ତିଭୂମିର ବିକାଶ ଯାହା ମୂଳ ଆଧାର ହେବ ଏବଂ ଏଇ ସାରା କଥାକୁ ଠିକଣା ବାଟରେ କରିବା ପାଇଁ, ଏ ରାଜ୍ୟର ବେରୋଜଗାରୀକୁ ଦୂର କରିବା ପାଇଁ, ଏ ରାଜ୍ୟର ଯୁବକମାନଙ୍କ ପାଖରେ ରୋଜଗାର ପହଞ୍ଚାଇବା ପାଇଁ, କୃଷି କ୍ଷେତ୍ରର ଅବସ୍ଥାର ପରିବର୍ତ୍ତନ କରିବା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟାପକ ଭିତ୍ତିଭୂମିର ବିକାଶକୁ ଆଗକୁ ନେବା ପାଇଁ ବଜେଟର ପ୍ରାବଧାନ ହେଇ ଆସୁଛି ଏବଂ ସେଇ ଦିଗରେ ବଜେଟରେ ବ୍ୟବସ୍ଥା ରହୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟର ଭିତ୍ତିଭୂମିର ବିକାଶ, ରାଜ୍ୟରେ ପୁଞ୍ଜି ନିବେଶ। ଅନେକ ସମୟରେ ମୁଁ ମଧ୍ୟ ଗୋଟାଏ ସମୟରେ ମୋତେ ପଠେଇଥିଲେ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ, ସାଉଥ ଇଷ୍ଟ ଏସିଆ କଣ୍ଟ୍ରିକୁ ପଠେଇଥିଲେ, ଜାପାନ ଇତ୍ୟାଦି ଯାଇଥିଲେ, ଯେଉଁଥିରେ କି ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶା ଭଳି ରାଜ୍ୟରେ ସେମାନେ ପୁଞ୍ଜି ନିବେଶ କରିବେ, କାରଣ ଏଠି ସମସ୍ତ ପ୍ରକାର ଅନୁକୂଳ ବାତାବରଣ ରହିଛି ପୁଞ୍ଜି ନିବେଶର। ତ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସୁଖର କଥା ଯାଉଛନ୍ତି ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ଏବଂ ଓଡ଼ିଶାର ଗରିବୀ ଦୂର କରିବାରେ ଏଠି ପୁଞ୍ଜି ନିବେଶର ଆବଶ୍ୟକତା ରହିଛି ଏବଂ ଏଭଳି ପୁଞ୍ଜି ନିବେଶ ଜରିଆରେ ସାଧାରଣ ଲୋକଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହେବ। ଆମର ଯେଉଁ ଭିତ୍ତିଭୂମିର ବିକାଶ ତା ମଧ୍ୟ ଉନ୍ନୟନ ଦିଗରେ ଯିବ। ଏ ସାରା କଥା କରିବା ପାଇଁ ଆମର ବଜେଟ ସୁଚିନ୍ତିତ ଭାବରେ ଶୃଙ୍ଖଳିତ ଢଙ୍ଗରେ ବଜେଟକୁ କରାଯାଉଛି ଏବଂ ବଜେଟ ର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମେ ସବୁବେଳେ ରାଜ୍ୟର ଗ୍ରୋଥ ବିକାଶକୁ ଗୁରୁତ୍ୱ ଦେଇ ଆସିଛୁ ଏବଂ ଏଇ ଦିଗରେ ଆଗାମୀ ଦିନର ଯେଉଁ ବଜେଟ ଉପସ୍ଥାପନ ହେବା ପାଇଁ ଯାଉଛି, ସେଥିପାଇଁ ପ୍ରାକ୍ ବଜେଟ ଡିସ୍କସନ୍ ସରିଛି, ଯେଉଁଥିରେ ବିଭିନ୍ନ ବହୁ ଅର୍ଥନୀତିଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀମାନେ ଏବଂ ଯେଉଁମାନଙ୍କର ଅନୁଭବ ଏବଂ ପରାମର୍ଶ କ୍ରମେ ରାଜ୍ୟର ବଜେଟ ଏକ ଜନ ଅଭିମୁଖୀ ବଜେଟ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। SMS, email ଜରିଆରେ ମଧ୍ୟ ଲୋକମତ ନିଆଯାଇଛି। ଏତେ ବ୍ୟାପକ ଦୃଷ୍ଟିଭଙ୍ଗୀ ରଖିକି ଓଡ଼ିଶାର ବଜେଟ ତିଆରି କରାହେଉଛି। ଏହା ନିଶ୍ଚିତ ଭାବରେ ଜନ ଅଭିମୁଖୀ ବଜେଟ ହେବ। ଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଆଶା ସଞ୍ଚାର କରିବ। ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ଏବଂ ବ୍ୟାପକ ଆଲୋଚନାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହା ପ୍ରମାଣିତ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଓଡ଼ିଶାରେ ପୁଞ୍ଜି ନିବେଶ କରି ଏବଂ ପୁଞ୍ଜି ନିବେଶ ଜରିଆରେ ଏଠିକାର ବେରୋଜଗାରୀକୁ ଦୂର କରିବା ପାଇଁ ଚେଷ୍ଟିତ ଅଛନ୍ତି।